ସରି ସରି ଆସୁଛି ନିର୍ବାଚନ ପର୍ବ। ଜୁନ୍ 1ରେ ରାଜ୍ୟରେ ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। 6 ଲୋକସଭା ଓ 42 ବିଧାନସଭା ସିଟ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ଜନାର୍ଦ୍ଦନ। 2019 ନିର୍ବାଚନରେ ଏହି ଆସନଗୁଡ଼ିକରେ ଭଲ ରହିଥିଲା ବିଜେଡିର ପ୍ରଦର୍ଶନ। 6 ଲୋକସଭା ଆସନରୁ ବିଜେଡି ଖାତାକୁ 4ଟି ସିଟ୍ ଯାଇଥିବା ବେଳେ ବିଜେପି 2ଟି ଆସନରେ ବିଜୟୀ ହୋଇଥିଲା। ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ ବାଜିମାତ କରିଥିଲା ବିଜେଡି। ମୟୂରଭଞ୍ଜ ଓ ବାଲେଶ୍ୱରରେ ବିଜେପି ବିଜୟୀ ହୋଇଥିଲା। ସାଂସଦ ହୋଇ କେନ୍ଦ୍ରରେ ମନ୍ତ୍ରୀପଦ ପାଇଥିଲେ ପ୍ରତାପ ଷଡ଼ଙ୍ଗୀ ଓ ବିଶେଶ୍ୱର ଟୁଡୁ। ଗତ ଲୋକସଭା ନିର୍ବାଚନରେ ବିଜେଡିର ଷ୍ଟ୍ରାଇକ୍ ରେଟ୍ 60% ଥିବାବେଳେ ବିଜେପିର ଷ୍ଟ୍ରାଇକ୍ ରେଟ୍ 40% ରହିଥିଲା। ଚଳିତ ନିର୍ବାଚନରେ ଭଦ୍ରକରେ ମଞ୍ଜୁଲତା ମଣ୍ଡଳ, ଯାଜପୁରରେ ଶର୍ମିଷ୍ଠା ସେଠୀ, ଜଗତସିଂହପୁର ଲୋକସଭା ଆସନରେ ରାଜଶ୍ରୀ ମଲ୍ଲିକଙ୍କୁ ବିଜେଡି ରିପିଟ୍ କରିଛି। ନୂଆ ଚେହେରା ଭାବେ ବାଲେଶ୍ୱରରେ ଲେଖାଶ୍ରୀ ସାମନ୍ତସିଂହାର, କେନ୍ଦ୍ରାପଡ଼ାରେ ଅଂଶୁମାନ ମହାନ୍ତି ଓ ମୟୂରଭଞ୍ଜରେ ସୁଦାମ ମାଣ୍ଡିଙ୍କୁ ଟିକେଟ୍ ଦେଇଛି ଦଳ। ସେହିପରି ବିଜେପି ପୁରୁଣା ଚେହେରା ଭାବେ ପ୍ରତାପ ଷଡ଼ଙ୍ଗୀଙ୍କୁ ବାଲେଶ୍ୱରରୁ ରିପିଟ୍ କରିଛି। 2019 ନିର୍ବାଚନରେ ଶେଷ ପର୍ଯ୍ୟାୟରେ ନିର୍ବାଚନ ହୋଇଥିବା 42 ବିଧାନସଭା ଆସନ ମଧ୍ୟରୁ ବିଜେଡି 33ଟିରେ ବାଜିମାତ କରିଥିଲା। ବିଜେପି ଖାତାକୁ ଯାଇଥିଲା 9ଟି ଆସନ। ମୟୂରଭଞ୍ଜ ଜିଲ୍ଲାର 9ଟି ବିଧାନସଭା ଆସନରୁ ସର୍ବାଧିକ 6ଟି ଆସନ ଯଶୀପୁର, ସାରସକଣା, ରାଇରଙ୍ଗପୁର, ଉଦଳା, ବାରିପଦା ଓ ବଡ଼ସାହି ଆସନରେ ବିଜୟୀ ହୋଇଥିଲା ବିଜେପି। ଏହା ସହ ବାଲେଶ୍ୱର, ଧାମନଗର ଓ ନୀଳଗିରି ଆସନ ବି ହାତେଇଥିଲା। ପରେ ଉପନିର୍ବାଚନରେ କିନ୍ତୁ ବାଲେଶ୍ୱର ଆସନ ଦଖଲ କରିଥିଲା ବିଜେଡି। ବିଜେଡିର ଷ୍ଟ୍ରାଇକ୍ ରେଟ୍ 78.57% ରହିଥିଲା। ବିଜେପିର ଷ୍ଟ୍ରାଇକ୍ ରେଟ୍ ଥିଲା 21.42%। 5000ରୁ କମ୍ ମାର୍ଜିନରେ 8ଟି ଆସନରେ ପ୍ରାର୍ଥୀ ବିଜୟୀ ହୋଇଥିଲେ। ଉଭୟ ବିଜେଡି ଓ ବିଜେପି ଖାତାକୁ ଯାଇଥିଲା 4ଟି ଲେଖାଏଁ ଆସନ। ରେମୁଣାରେ ବିଜେଡି ପ୍ରାର୍ଥୀ 4118 ଭୋଟରେ ବିଜୟୀ ହୋଇଥିବା ବେଳେ ସୋରରେ 4936, ବରୀରେ 4062 ଓ ବଡ଼ଚଣାରେ 1485 ଭୋଟରେ ବିଜୟୀ ହୋଇଥିଲେ। ସେହିପରି ରାଇରଙ୍ଗପୁରରେ ବିଜେପି ପ୍ରାର୍ଥୀ 2847 ଭୋଟରେ ବିଜୟୀ ହୋଇଥିବା ବେଳେ ଉଦଳାରେ 1433, ନୀଳଗିରିରେ 1577 ଓ ଧାମନଗରରେ 4629 ଭୋଟରେ ବିଜୟୀ ହୋଇଥିଲେ। ଚତୁର୍ଥ ପର୍ଯ୍ୟାୟରେ ବହୁ ହେଭିୱେଟ୍ ନେତାଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମହାକାଳପଡ଼ା ଆସନରୁ ପ୍ରାର୍ଥୀ ହୋଇଥିବା ବେଳେ ଆଳିରୁ ପ୍ରତାପ ଦେବ, କାକଟପୁରରୁ ତୁଷାରକାନ୍ତି ବେହେରା, ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼େଇ, ଜଳେଶ୍ୱରରୁ ଅଶ୍ୱିନୀ ପାତ୍ର ନିର୍ବାଚନ ଲଢୁଛନ୍ତି। ବାଚସ୍ପତି ପ୍ରମିଳା ମଲ୍ଲିକ ବିଞ୍ଝାରପୁର ଆସନରୁ ନିର୍ବାଚନ ଲଢୁଥିବା ବେଳେ ଶାସକ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ଜଗତସିଂହପୁରରୁ ପ୍ରାର୍ଥୀ ହୋଇଛନ୍ତି। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଭଦ୍ରକ ଆସନରୁ ଭାଗ୍ୟ ପରୀକ୍ଷା କରୁଛନ୍ତି। ଭଣ୍ଡାରୀପୋଖରୀ ଆସନରୁ ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଚାନ୍ଦବାଲି ଆସନରୁ ନିର୍ବାଚନ ଲଢୁଛନ୍ତି। 2019 ନିର୍ବାଚନରେ ମୟୂରଭଞ୍ଜରେ ବିଜେପି 9ଟିରୁ 6 ଆସନ ହାତେଇଥିଲା। କିନ୍ତୁ ଜିଲ୍ଲା ପରିଷଦ ନିର୍ବାଚନରେ ଓଲଟିଥିଲା ବାଜି। 56ଟି ଜିଲ୍ଲା ପରିଷଦରୁ 53ଟି ଆସନ ହାତେଇ ବୃହତ୍ ବିଜୟ ପାଇଥିଲା ବିଜେଡି। ଏହି ସଫଳତାକୁ ଚତୁର୍ଥ ପର୍ଯ୍ୟାୟରେ ଦୋହରାଇବାକୁ ଲକ୍ଷ୍ୟ ରଖିଛି ବିଜେଡି। ବିଜେପି ବି ଭଲ ପ୍ରଦର୍ଶନ ପାଇଁ ଅଣ୍ଟା ଭିଡ଼ିଛି। Bureau report, Kalinga TV.